ଆମ ଗାଁରେ ଗୋଟେ ଶୀତଳ ଷଷ୍ଠୀ ଯାତ୍ରା ହୁଏ। ସେଥିରେ ଗାଁ ମଝିରେ ବାଣ ପ୍ରତିଯୋଗିତା ହୁଏ। ଆମ ଗାଁଟା ଦୁଇ ଖଣ୍ଡି ବୋଲି କହନ୍ତି। ତେଣୁ ଦୁଇ ଖଣ୍ଡି ଭିତରେ ହାବିଳି ବାଣ ପ୍ରତିଯୋଗିତା ହେବ। ଯାହାର ବେଶୀ ଉଞ୍ଚକୁ ଯିବ, ସେ ଗାମୁଛା ଉଡ଼େଇବେ, ପାଟି କରିବେ। ନୀଳକଣ୍ଠ ଦାସଙ୍କ ଘରଟା ଠିକ୍ ସେଇ ମଝି ମଝିଆ ତାଙ୍କ ଘର। ନୀଳକଣ୍ଠ ଦାସ ଋଷି ପ୍ରତିମା ଜୀବନ ଯାପନ କରୁଥିଲେ କଟକରେ ରହିକିରି। ଗାଁରେ ଆମେ ତାଙ୍କୁ କେବେ ଦେଖୁନି। ବୁଢ଼ା କ'ଣ କରିବେ, ଗୋଟେ ଆରାମ ଚେୟାର ଆଗେ ଯେଉଁ ଥିଲା, ଦୁଇପଟେ ହାତ ପକେଇ ବସିବ, ସେ ଗୋଟେ ଆରାମ ଚେୟାର ଉପରେ ତାଙ୍କର ମୁଢ଼ି ରହିବ, ଆଉ ଗୋଟେ ଆରାମ ଚେୟାର ଉପରେ ଚିଙ୍ଗୁଡ଼ି ଶୁଖୁଆ ରହିବ। ଚିଙ୍ଗୁଡ଼ି ଶୁଖୁଆ ଏଥିରେ ବଡ଼ ମାଣରେ ମୁଢ଼ି ଥିବ, ସେଥିରେ ବି ବଡ଼ ମାଣରେ ଶୁଖୁଆ ଥିବ। ମୋତେ ନନା ନେଇକିରି, ତାଙ୍କର କୋଠା ଘର ତ, କାଳେ ବାଣ ପଡ଼ିବ ଚାଳ ଘରେ, ଅନ୍ୟମାନେ ରହନ୍ତି, ଆମକୁ ନନା ନେଇ ତାଙ୍କରି ବାରଣ୍ଡାରେ ବସେଇ ଦିଅନ୍ତି। ଆମେ ସବୁ ବସୁ ତାଙ୍କ ପାଇଁ। ସିଏ କ'ଣ କରିବେ, ବାଣ ଦେଖୁଥିବେ ବୁଢ଼ୀ, ବାଣ ସରିଲା ବେଳକୁ ତାଙ୍କର ଇଏ ବି ସରିଯାଏ, ସିଏ ବି। ଆମେ ଆଶ୍ଚର୍ଯ୍ୟ ହଉ, କେବେ କେମିତି ଖାଉଛ, ଏତେ ଆମିଷାସୀ ଲୋକ ସେ ଥିଲେ। ଭାରି ମଜା କଥା। ସେ ବାଣ ଦେଖିବେ, ଏନ୍ଜୟ କରିବେ, ଆଉ ମୁଢ଼ି ଆଉ ଚିଙ୍ଗୁଡ଼ି ଶୁଖୁଆ ଖାଇବେ, ଭଜା। ତେଣୁ ଏଇ ପ୍ରକାର ସବୁ ସେତେବେଳେ ପରିସ୍ଥିତି ଥିଲା। ସେଠି ବକ୍ତୃତା ଦେଉଛି, ଦେଖିଲି ଆଗରେ ବସିଛନ୍ତି ସେକେଣ୍ଡ ରୋରେ ନବକୃଷ୍ଣ ଚୌଧୁରୀ ବସିଛନ୍ତି, ତାଙ୍କ ପାଖରେ ରାଜକିଶୋର ମିଶ୍ର, ଆମର କେମିଷ୍ଟ୍ରି ପ୍ରଫେସର ଥିଲେ, ସେ ଚାକିରିରୁ ରିଜାଇନ୍ କରି ତାଙ୍କ ଘର ଅନୁଗୁଳ, ସେ ସେଇଠି ରହୁଛନ୍ତି। ଦୁଇ ଜଣଙ୍କ ପାଖାପାଖି ବସିଛନ୍ତି। ମୁଁ ଯେମିତି ତାକୁ ଦେଖିଲି, ମୁଁ ନର୍ଭସ୍ ହେଇଗଲି। ଗୋଟେ ଏକ୍ସ ଚିଫ୍ ମିନିଷ୍ଟର ଗୋଟେ ଲେକ୍ଚରର ବକ୍ତୃତା ଶୁଣିବାକୁ ଆସିଛନ୍ତି, କିଛି କମ୍ କଥା ନୁହଁ। ମୁଁ ଯେତେବେଳେ କହିସାରିଲି, ତାଙ୍କ ପାଖକୁ ଗଲି, ତାଙ୍କୁ ମୁଣ୍ଡିଆ ମାରିଲି ଯାଇକି। ସିଏ ନବ ଚୌଧୁରୀ ମୋତେ ପଚାରିଲେ, "ତମେ ଲର୍ଣ୍ଣିଂ ଟୁ ବି ବହିଟା ପଢ଼ିଛ କି?" ମୁଁ କହିଲି, "ନାଇଁ ସାର୍, ପଢ଼ିନି। ବହିଟା ମୁଁ 5 ଦିନ ତଳେ ପାଇଛି, 50 ପେଜ୍ ପଢ଼ିଛି, ତା ଦେହରୁ ଯେତିକି ଜାଣିଥିଲି ଟିକେ କହିଦେଲି।" ନା, "ତମ ବକ୍ତୃତାରୁ ମୁଁ ଜାଣିଲି ଯେ ତମେ ସେ ବହିଟା ପାଇଛ, ତାକୁ ଭଲକିରି ପଢ଼ିବ।" ମାନେ କେତେ ବିଦ୍ୱାନ ଲୋକ ଦେଖନ୍ତୁ, ପାଠ ପ୍ରତି ଲୋକର କି ଅନୁରାଗ। ସେତେବେଳେ ଏଇଭଳିଆ ଲୋକଙ୍କ ସଂସ୍ପର୍ଶରେ ଆମେ ଆସିଥିଲୁ। ମୋ ସାଙ୍ଗେ ଟିକେ କଥାବାର୍ତ୍ତା ହେଲେ, ଆଶୀର୍ବାଦ କଲେ, ଆଉ ସିଏ ପଳେଇଲେ। ରାଜୁବାବୁ ମୋତେ ନେଇ ତାଙ୍କ ବସାକୁ ନେଇ ଆମଲେଟ୍ ଖୁଆଇ ଇଏ କରି ଆଣି ବସଷ୍ଟାଣ୍ଡରେ। ଆଚାର୍ଯ୍ୟ ହରିହର ଦାସ ତ ଆମ ଗାଁର ଆମର ନିଜର ଲୋକ, ତାଙ୍କ ଘରକୁ ଆମ ଘର ବି ପାଖ। ଆଉ ସିଏ ନନାଙ୍କୁ ଭଲ ପାଆନ୍ତି। ନନା ସବୁଦିନ, ମୋ ଫାଦର ଅଫିସରୁ ଫେରିଲା ବେଳକୁ କେତେ ଦିନ ତାଙ୍କ ପାଖକୁ ଯାଆନ୍ତି। ଆମେ ନନାଙ୍କ ପାଖକୁ ଯାଇଥିଲେ ଯାଉ ତାଙ୍କ ପାଖକୁ। ତେଣୁ ଟିକେ କଥାବାର୍ତ୍ତା ହେଇକିରି ତାଙ୍କ ସାଙ୍ଗେ ଆସୁ। ଲିଙ୍ଗରାଜ ଦେଇ ଆଉ ରାଧାନାଥ ରଥ, ଏ ସମସ୍ତଙ୍କ ଆଶୀର୍ବାଦ ମିଳିଛି। ଡକ୍ଟର ହରେକୃଷ୍ଣ ମହତାବ, ସମସ୍ତଙ୍କ ଆଶୀର୍ବାଦ ମିଳିଛି। ଆଉ ସେ ଡକ୍ଟର କେ.ଏସ୍.ଆର୍. ମୂର୍ତ୍ତି, ଚିତ୍ତରଞ୍ଜନ ଦାସ, ଶରତ ମହାନ୍ତି, ଏ ମା ଗୋକୁଳାନନ୍ଦ ମହାପାତ୍ର, ଏମାନେ ସବୁ ଆମର ଅଭିଭାବକ ହିସାବରେ ଆମକୁ ମଣିଷ କରିଛନ୍ତି। ଆମେ ଯେତେବେଳେ କଲେଜରେ ପାଠ ପଢ଼ୁଥିଲୁ, ରେଭେନ୍ସା କଲେଜକୁ ବହୁତ ଲୋକ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ନନ୍ଦିନୀ ଶତପଥୀ ଆସିଛି, ଦୁନିଆ ଲୋକ ଆସିଛନ୍ତି। କିନ୍ତୁ ତିନୋଟି ଲୋକ ଆମ ହୃଦୟରେ ରହିଗଲେ, ରାଜେନ୍ଦ୍ର ନାରାୟଣ ସିଂହ, ଜାନକୀ ବଲ୍ଲଭ ପଟ୍ଟନାୟକ, ବିଜୁ ପଟ୍ଟନାୟକ। ଏମାନେ କେବେ ପଲିଟିକ୍ସ, ଜାନକୀ ବଲ୍ଲଭ ପଟ୍ଟନାୟକ, ବିଜୁ ପଟ୍ଟନାୟକ ଆଉ ରାଜେନ୍ଦ୍ର ନାରାୟଣ ସିଂହ। ରାଜେନ୍ଦ୍ର ନାରାୟଣ ସିଂହ ବହୁତ ବକ୍ତୃତା ଦେଇଛନ୍ତି। ସେ ଧୀରେ ଧୀରେ କହିବେ, କେବଳ ଆସ୍ଥେଟିକ୍ସ, ଏଥିକ୍ସ ଆଉ ପ୍ରକୃତି ଅନୁରାଗ, ଏସବୁ ବିଷୟରେ ତାଙ୍କର ସ୍ପେଶାଲାଇଜେସନ୍। ଜାନକୀ ବାବୁ ଆସିବେ, ଜାନକୀ ବାବୁ ଓଡ଼ିଶାର ସଂସ୍କୃତି ବା କେମିତି ଗୌରବ ଥିଲା, କେମିତି ପୃଥିବୀ ଯାକ ଆମର ଭାରତୀୟ ସଭ୍ୟତାର ପ୍ରଚାର ହେଇଛି, ପ୍ରସାର ହେଇଛି କହିବେ। କିଛି ପଲିଟିକ୍ସର ନାଁ ଧରନ୍ତିନି ସେମାନେ। ଆଉ ଜାନକୀ ବାବୁଙ୍କର ଆଉ ଗୋଟେ ବଡ଼ ବିଶେଷତ୍ୱ ଥିଲା, ସଂସ୍କୃତ ଭାଷାରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ତେଣୁ ସେ ଯଦିଓ ପଲିଟିକାଲ ସାଇନ୍ସର ଛାତ୍ର ଥିଲେ, ସେ ଯଦି ରାଜନୀତି କରିନଥାନ୍ତେ, ଗୋଟେ ଭାଇସ୍ ଚାନ୍ସେଲର କ'ଣ ହେଇକି ପଲିଟିକାଲ ସାଇନ୍ସ ପ୍ରଫେସର ହେଇ ରିଟାୟାର କରିଥାନ୍ତେ। କିନ୍ତୁ ସେ ସେଇଟାକୁ ନ କରିକି ଏ ବାଟକୁ ପଳେଇ ଆସିଲେ। ଆଉ ଦ୍ୱିତୀୟ ହେଲା ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ଆସିଲେ, ଆମେ ଭାରି ଖୁସି, କାହିଁକିନା ସିଏ ବଡ଼ ମଜାରେ କହନ୍ତି ଯେ ପୃଥିବୀରେ କେମିତି ଚାରିଆଡ଼େ ସବୁ ଉନ୍ନତି ହେଉଛି, କେମିତି କ'ଣ ହେଉଛି। ଆଉ ସିଏ ପାଠ ପଢ଼ିଲା ବେଳେ ରେଭେନ୍ସା କଲେଜରେ କେମିତି ଉତ୍ପାତ କରୁଥିଲେ। ସେ କହନ୍ତି, ମୋତେ ପ୍ରିନ୍ସିପାଲ୍ କହନ୍ତି, "ତୁ ଗୋଟେ ଦୁଷ୍ଟ ପିଲା।" ଆଉ ମୋତେ ବେଳେବେଳେ ଅନ୍ୟାୟରେ ଇଆଡ଼ୁ ସିଆଡ଼ୁ କହନ୍ତି। କିନ୍ତୁ ଯେତେବେଳେ ଖେଳ ହୁଏ, ସେ ଖେଳିବାକୁ ଆସନ୍ତି। ମୁଁ କ୍ରିକେଟ୍ ଖେଳିଲା ବେଳେ ତାକୁ ସର୍ଟ ସ୍କୋୟାର ଲେଗ୍ରେ। କୁଞ୍ଜ ବିହାରୀ ତ୍ରିପାଠୀ, ମୁଁ ଗୋଟେ ଡିଲିଟ୍ ଡିଗ୍ରୀ କରିଛି, ଡକ୍ଟର ଇନ୍ ଲିଟରେଚର୍। ସେ ମୋର ଏକ୍ଜାମିନର ଥିଲେ। ମୋତେ 3 ଘଣ୍ଟା ପ୍ରଶ୍ନ ପଚାରିଲେ, ତାପରେ ମୋତେ କ୍ୱାଲିଫାଇ କଲେ। PhD ପାଇବା ପରେ ମୁଁ ତାଙ୍କୁ ଖାଇବାକୁ ଡାକିଲି, ଗଲେ ମୋ ସାଙ୍ଗେ। କହିଲେ, "ଦେବକାନ୍ତ, ତୁମକୁ ଏତେବେଳେ ମୁଁ କାହିଁ ପଚାରିଲି ଜାଣିଛ? ମୁଁ ଆସିଲା ବେଳେ ମୋ ଘର ଲୋକ କହିଥିଲେ, ସିଏ ହେଉଛନ୍ତି ଆମ ସାର୍, ସବୁଠୁ ପପୁଲାର ସାର୍।
ସେ ପୁଣି ଓଡ଼ିଆରେ ଫିଜିକ୍ସ କରିଛନ୍ତି, ତମେ ତାକୁ ବାଗେଇକିରି ପଚାରିବ। ମୁଁ କହିଲି ତାହେଲେ ମୁଁ ଟିକେ ଭଲକିରି ପଚାରିବି, ଯଦି ଭଲ ସାର୍ ଭଲ ଜାଣିଥିବେ। ଭାରି ଆଶୀର୍ବାଦ କରିଥିଲେ ମୋତେ। ତେଣୁ ସେ ମୋର ଡିଲିଟ୍ର ଏକ୍ଜାମିନର ଥିଲେ ଭାଇବା ଭୋସରେ। ମୁଁ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଡିଲିଟ୍ କରିଛି ଲିଟରେଚରରେ। ଭାଷାଟା କେମିତିଆ, spiritual science, general science, technology, social science, ଏଗୁଡ଼ାକୁ ଯଦି ଏହାର ଶବ୍ଦ ସମ୍ଭାରକୁ ଆମେ ଭାଷାରେ ପୂରାଇବା, ଭାଷାଟା କେମିତି ଉନ୍ନତ ହେବ। ଇଂରାଜୀ ଭାଷା କେମିତି ଉନ୍ନତ ହେଇଛି, ଫ୍ରେଞ୍ଚ ଭାଷା କେମିତି ହେଇଛି। ଆମର ସବୁଠୁ ସୁବିଧା ଅଛି, କାହିଁକିନା ସଂସ୍କୃତ ଭାଷା ପୃଥିବୀରେ ଆଉ କେଉଁଠି ନାହିଁ, ଆଉ ସଂସ୍କୃତ ଭଳିଆ ଭାଷା ଆଉ ପୃଥିବୀରେ କେଉଁଠି ନାହିଁ। ମୁଁ ବିଜ୍ଞାନରେ ଯେତେ ଲେଖା ଲେଖିଛି, ସେ ଟପମୋଷ୍ଟ ଏବର ଉଦ୍ଭାବନ ହେଉ ପଛେ, ମୋତେ ଓଡ଼ିଆ କରିବାରେ କିଛି କଷ୍ଟ ହୁଏନି। କାରଣ ଯଦି ସାଂସ୍କ୍ରିଟରେ ତୁମର ବେସ୍ ଥିବ ଆଉ ଶବ୍ଦ ତିଆରି କରିବା ବାଟ ଜାଣିଯାଇଥିବ, ତାହେଲେ କିଛି ଅସୁବିଧା ହେବନି। ଯଦି ଅସୁବିଧା ହେଲା, ମୁଁ କ'ଣ କରେ, ଯେଉଁଠି ବୁଝେଇ ନ ହୁଏ, ଅରିଜିନାଲଟାକୁ ଇଂଲିଶଟାକୁ ବ୍ରାକେଟରେ ଦେଇଦିଏ। କାହିଁକିନା କାହିଁକି ମୋ ନିଜେ ତ ସାଟିସ୍ଫାଏଡ଼ ହେଉନି, ପାଠକ କାହିଁ ସାଟିସ୍ଫାଏଡ଼ ହେବ? ମୋର ଗୋଟେ ବିଚାର ହେଉଛି, ମୁଁ ଯାହା ଲେଖିବି 100% ଅବଦାନ ଦେବି। ମୋତେ କିଏ କହିବ, ଆରେ ଏଇ ଲେଖାଟା ତୋର ଭଲ ହେଲାନି, ମୋ ମନ ଦୁଃଖ ହେବ। କାହିଁକିନା ସେ ଲେଖାଟା ମୁଁ ଖାମଖିଆଲି ଲେଖିନି। ମୁଁ କୌଣସି ଲେଖା ଖାମଖିଆଲି ଲେଖେନି। ମୁଁ ଯେଉଁଟା ଲେଖିବି ମନ ପ୍ରାଣ ଦେଇକିରି ଲେଖିବି। ତେଣୁ ମୁଁ ଲେଖିବା ପୂର୍ବରୁ ଆଗ ଶବ୍ଦ ଗୁଡ଼ାକ ଠିକ୍ କରେ, କାହିଁକିନା ଶବ୍ଦ ହେଲା ଅସଲ। ଯଦି ଶବ୍ଦ ଦ୍ୱାରା ଆମେ ଭାବଟା ବୁଝେଇ ନ ପାରିଲେ, ତାହେଲେ ଅରିଜିନାଲଟା ଦେଇଦେବା ଯଦି ନିହାତି। କିନ୍ତୁ ସେଭଳି ପରିସ୍ଥିତି ଖୁବ୍ କମ୍ ଆସେ। ସଂସ୍କୃତରେ ତୁମର ଟିକେ ନଲେଜ ଥିବ ଆଉ ଓଡ଼ିଆ ଭାଷାରେ ଜ୍ଞାନ ଥିବ, ତୁମକୁ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ମେଡ଼ିକାଲ ସାଇନ୍ସ, ଇଞ୍ଜିନିୟର, ମୁଁ ତ ଏଥିରେ ବହୁ ଶବ୍ଦ ଦେଇଛି ସବୁ ବିଷୟରେ। ମୁଁ ପ୍ରଥମ ଲୋକ ଯିଏକି ବାୟୋଲୋଜି, ବାୟୋଟେକ୍ନୋଲୋଜି, ଜେନେଟିକ୍ସ ଉପରେ ବହି ଲେଖିଲି, ସ୍ପେସ୍ ସାଇନ୍ସ ଉପରେ ବହି ଲେଖିଲି, ଫିଜିକାଲ କେମିଷ୍ଟ୍ରି ଉପରେ ବହି ଲେଖିଲି, ସବୁ ସବଜେକ୍ଟ ଉପରେ ଲେଖିଲି, କିଛି ଅସୁବିଧା ହେଇନି। ଆଉ ଫିଜିକ୍ସରେ ତ ଲେଖିବା କଥା ଲେଖିଲି, ଇଲେକ୍ଟ୍ରୋନିକ୍ସ ଲେଖିବା କଥା ଲେଖିଲି, କିନ୍ତୁ କିଛି ଅସୁବିଧା ହେଇନି। ଓଡ଼ିଆ କରିବାରେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି କ'ଣ କି, ଆମର ତ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ଇଂଲିଶ ଥିଲା। ତେଣୁ ପିଲେ ଯିଏ ଭଲ ପିଲା ସେ ଇଂରାଜୀ ପଢ଼ିଲେ, ଓଡ଼ିଆ ପଢ଼ିଲେନି। ସ୍କୁଲରେ ଟିକେ ପଢ଼ିଲେ, କଲେଜ ଗଲେ। ଆଉ ଏବେ ତ ସ୍ମାର୍ଟଫୋନ୍, ପିଲା ଗୁଗୁଲ ମାଇଲେ, ଇଏ ମାଇଲେ, ସେ ମାଇଲେ, ତାଙ୍କର ଯାହା ଦରକାର ଧଡ଼ିକିରି ଇନଷ୍ଟାଣ୍ଟ ନଲେଜ ପାଇଲେ, ବହି ପଢ଼ିବା କମିଯାଉଛି। କିନ୍ତୁ ଯିଏ ଭଲ ପିଲା ପଢ଼ୁଛନ୍ତି। ଆଉ ମୁଁ ଏସବୁ କରିପାରିଲି, ଆପଣଙ୍କୁ ଶେଷରେ କହୁଛି, ଯେହେତୁ ମୋ ୟାଙ୍କ ନାଁ ହେଉଛି ଗୌରୀ ମିଶ୍ର, ସିଏ ହେଉଛନ୍ତି ମୋ ପ୍ରଫେସରଙ୍କ ଝିଅ। ମୁଁ ଯେତେବେଳେ ଫିଜିକ୍ସ ପଢ଼ୁଥିଲି, ମୁଁ ଇଲେକ୍ଟ୍ରୋନିକ୍ସ ସ୍ପେଶାଲ ପେପର୍ ନେଇଥିଲି। ସିଏ ଆମେରିକାରୁ ଷ୍ଟାନଫୋର୍ଡ଼ ଭଳିଆ ୟୁନିଭର୍ସିଟିରୁ, ଆମ ଓଡ଼ିଶାରେ ତିନି ଜଣ ଲୋକ ପ୍ରକୃତରେ ସେ ତ ଆମ ଜୀବଦଶାରେ MS ଆଉ PhD ନା AM ଆଉ PhD ଆକୁ କଲେ ସେତେବେଳେ 12ଟା ଇନକ୍ରିମେଣ୍ଟ ମିଳୁଥିଲା। MS କରିଦେଲେ 6ଟା, PhD କରିଦେଲେ 6ଟା। ଓଡ଼ିଶାରେ ତିନିଟି ଲୋକ ୟାକୁ ଭୋଗ କରିଛନ୍ତି, ଜଣେ ଦେବେନ୍ଦ୍ର ମିଶ୍ର ଇକୋନୋମିକ୍ସ, ଜଣେ ବିଦ୍ୟାଧର ପାଢ଼ୀ ବଟାନୀ, ଜଣେ ହରିହର ମିଶ୍ର ଫିଜିକ୍ସ। ଇଏ ଷ୍ଟାନଫୋର୍ଡ଼ରୁ, ସେ କାଲଟେକ୍ରୁ, ସେ ହାର୍ଭାର୍ଡ଼ରୁ, ଦେବେନ୍ଦ୍ର ମିଶ୍ର ହାର୍ଭାର୍ଡ଼ରୁ। ଚମତ୍କାର ବିଶ୍ୱ ପ୍ରସିଦ୍ଧ ୟୁନିଭର୍ସିଟି ଏମାନେ କରି। ସିଏ ହେଉଛନ୍ତି ମୋ ପ୍ରଫେସରଙ୍କ ଝିଅ। ଆଉ ସାର୍ ମୋ ଉପରେ ଏତେ ପ୍ଲିଜ୍ ଥିଲେ, ମୁଁ ଚାକିରି କରିବାର 2-3 ବର୍ଷ ପରେ ଆଙ୍କ ଅଜା ପ୍ରପୋଜାଲ୍ ଆମ ଘରକୁ ନେଇକରି ଆସିଲେ ଯେ ହରିବାବୁ ଚାହୁଁଛନ୍ତି ତାଙ୍କ ଝିଅକୁ ଆପଣଙ୍କ ପୁଅକୁ ବାହା କରିବାକୁ। ମୋତେ ମୋ ବାପା ପଚାରିଲେ, ମୁଁ କହିଲି ମୋର କିଛି ଆପତ୍ତି ନାହିଁ।
ମୋ ବାପା ଥିଲେ ଡକ୍ଟର ହରିହର ମିଶ୍ର, ଫିଜିକ୍ସରେ ପ୍ରଫେସର ଥିଲେ, ଆଉ ମୁଁ ହେଉଛି ତାଙ୍କର ବଡ଼ ଝିଅ। ସିଏ ମୋତେ ବହୁତ ଜଲ୍ଦି ବାହାଘର କରିଦେଇଥିଲେ, ମେଟ୍ରିକ୍ ପାସ୍ କଲା ପରେ ବାହାଘର କରିଦେଇଥିଲେ। ତେଣୁ ମୁଁ ଆଗରୁ କିଛି ଜାଣିନଥିଲି। ତାପରେ ବାହାଘର ପରେ ଯାହା ମୋର ଅନୁଭବ ହେଲା। କିନ୍ତୁ ମୋର ଶାଶୁ ଶ୍ୱଶୁର ବହୁତ ଭଲ ଥିଲେ। ତେଣୁ ଏମାନେ ସବୁ 6 ଭାଇ 4 ଭଉଣୀ, କିନ୍ତୁ ମୁଁ ସେଠି ଏତେ ଲୋକଙ୍କ ଭିତରେ ଚଳିକିରି ସେ ମୋତେ ବହୁତ ମାନେ ସଂସାର ବିଷୟରେ ଆଉ ସବୁ କେମିତି ଚଳିବି, କେମିତି କରିବି, ମୋତେ ବହୁତ ଉପଦେଶ ଦେଇଛନ୍ତି। ଆଉ ତାଙ୍କ ଯୋଗୁଁ ମୁଁ ଆଜି ମାନେ ମଣିଷ ହେଇଛି, ମାନେ ଏତେ କମ୍ ବୟସରୁ ବାହା ହେଇକିରି ମଣିଷ ହେଇଛି। ତାପରେ ମୁଁ ଯାହା ଅନୁଭବ କଲି, ୟାଙ୍କ ସାଙ୍ଗରେ ଦେଖା କଲି, ଅନୁଭବ କଲି, ଇଏ କଲି। ଆଉ ତାପରେ ମୋର ଆଗ ପ୍ରଥମେ ଝିଅ ହେଲା। ଝିଅ ନାଁ ହେଉଛି ସୁଧାରାଣୀ ତା ନାଁ। ଆଉ ତାପରେ ପୁଅ ଗିରିଜାକାନ୍ତ। ଆଉ ଝିଅ ପୁଅ ଦୁଇ ଜଣଙ୍କୁ ମଣିଷ କରିବାରେ ଇଏ ଯେମିତି ମାନେ ବହୁତ ସ୍ନେହ କରନ୍ତି, ବହୁତ ଇଏ କରନ୍ତି, ମୁଁ ବି ସେମିତି ସାଂସାରିକ ଜୀବନରେ ଯାହା ତାଙ୍କୁ ବଢ଼େଇବାରେ ଆମେ ବହୁତ ଇଏ କରିଛୁ। ଯାହା ହଉ, ମୁଁ ତ ଏତେ ପାଠ ପଢ଼ିନଥିଲି, ମାଟ୍ରିକ ପାସ୍ କରି ବାହା ହେଇଯାଇଥିଲି। ତେଣୁ ମୁଁ ଚାହୁଁଥିଲି ମୋ ଝିଅ ପାଠ ପଢ଼ୁ, ଆଉ ଭଲ ଚାକିରି କରୁ, ଏଷ୍ଟାବ୍ଲିଶ ହଉ। ତେଣୁ ସିଏ ଝିଅ ଇକୋନୋମିକ୍ସରେ ଏମ୍ଏରେ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ହେଇଥିଲା। ଆଉ ୟାଙ୍କ ବିଷୟରେ କ'ଣ କହିବି? ଇଏ ତ ମୂଳରୁ ଲେଖକ, ଲେଖନ୍ତି, ପଢ଼ନ୍ତି, ସବୁ କଥା କରନ୍ତି। ଇଏ ରାତି 2ଟା ଯାଏଁ ମାନେ ଲେଖାଲେଖି କରନ୍ତି, ପଢ଼ୁଥିଲେ ପଢ଼ୁଥିଲେ। ଏଇ ଯେଉଁ 2007 ମସିହାରେ ୟାଙ୍କର ହାର୍ଟ ଆଟାକ୍ ହେଲା, ତା ପରଠୁ ୟାଙ୍କର ଲେଖା କମିଯାଇଛି। ରାତିରେ ଆଉ ଅନିଦ୍ରା ହେଇକିରି ଆଉ ଲେଖା କରିପାରୁନାହାନ୍ତି। ତେଣୁ ଏବେ 11ଟା ବେଳକୁ ଆମେ ଶୋଇପଡ଼ୁଛୁ ରାତିରେ। ଆଉ ୟାଙ୍କର ଗୋଟେ ଅଭ୍ୟାସ, ଇଏ ଅନ୍ୟ କୌଣସିଥିରେ ୟାଙ୍କର ସଉକ ନାହିଁ। ୟାଙ୍କର ବହି ହେଲେ ତାଙ୍କର ଭଲ। ଯିଏ ବହି ଆଣିକିରି ଦେବ କି ନିଜେ ବହି ଇଏ କରିବେ, ସେଥିରେ ବହୁତ ଭଲ, ତାଙ୍କୁ ବହୁତ ଖୁସି ଲାଗେ ବହି ଇଏରେ। ତେଣୁ ଏବେ ଆମ ପାଇଁ ଏ ଝିଅ, ଜୋଇଁ, ପୁଅ ଏମାନେ ସବୁ ବହି ପଠାଉଛନ୍ତି, ବହୁତ ବହି ପଠାନ୍ତି ତାଙ୍କର। ଆଉ ଏଇ ଯେଉଁ ବହି ଗୁଡ଼ାକ, ନୂଆ ବହି ଗୁଡ଼ାକ ଦେଖିବେ, ସବୁ ସେମାନେ ପଠେଇଛନ୍ତି। ଆଉ ଯଦି ବହି ପାଇଲେ ଇଏ ଆଉ କିଛି କାମ ନାହିଁ, ସିଏ 2 ଦିନ 3 ଦିନରେ ସେ ବହି ସରିବ ନିଶ୍ଚୟ ତାଙ୍କର। ମାନେ ଆଉ କୌଣସିଥିରେ ମନ ନାହିଁ। ସେ ସେଇଟା ତାଙ୍କର ବହି ସଉକ ବହୁତ। ଏବେ ଯେଉଁ ଲାଇବ୍ରେରୀ କରିଛନ୍ତି, ସେ ନିଜେ ନିଜ ଇଏରେ, ମାନେ କଲେଜରେ ଇଏ ଲେକ୍ଚର ହେଲାନି, ମୁଁ ଜାଣିବା ଇଏରେ ସେ ବହୁତ ବହି କିଣିଛନ୍ତି ବି, ବହୁତ ବହି କିଣିକିରି କରିକିରି ତାଙ୍କ ବହି ସବୁ ଲାଇବ୍ରେରୀ କରିଛନ୍ତି। ଆଉ ୟାଙ୍କର ତ 150 200 ବହି ଲେଖିଛନ୍ତି ବହୁତ। ଆଉ ଏବେ ଯେଉଁ ଲାଷ୍ଟ ଲାଇଫ୍ଟା ଆମର, ସେ ତାଙ୍କର ମ୍ୟାଗାଜିନ୍ ପଢ଼ୁଛନ୍ତି, ବହି ପଢ଼ୁଛନ୍ତି, ଆଉ ଫେସବୁକ୍ରେ ଲେଖୁଛନ୍ତି, ଇଏ କରୁଛନ୍ତି। ତାଙ୍କର ସକାଳୁ ଉଠିଲେ ଚାହା ଟିକେ ପିଇଦେଲେ, 12ଟା ଯାଏଁ ସିଏ ତାଙ୍କର ଲେଖାଲେଖି କଲେ। ତାପରେ ଗାଧେଇ ପାଧେଇକିରି ଯାହା ଟିକେ ପୂଜା କରିକିରି ଖାଉଛନ୍ତି, ଇଏ କରୁଛନ୍ତି। ଆଉ ତାପରେ 3ଟା ପରେ ସିଏ ତାଙ୍କର ଯାହା ପଢ଼ାପଢ଼ି ଲେଖାଲେଖି କରୁଛନ୍ତି। ପୁଅ ଝିଅମାନେ ସେମାନଙ୍କୁ ମଣିଷ କରିଛୁ, ନାତୁଣୀ ନାତୁଣୀ ଯାଇ ଦେଖିଲୁ, ଇଏ କଲୁ ଆମେ। ତେଣୁ ସବୁ ଦିଗରୁ ମାନେ ଖୁସି ଅଛୁ। ଆମ ଭଗବାନ ଆମକୁ ଖୁସି ଦେଇଛନ୍ତି, ଶାନ୍ତି ଦେଇଛନ୍ତି, ଆମେ ସେଇ ଅନୁସାରେ ଚଳୁଛୁ। ତେଣିକି ଭଗବାନଙ୍କ ଉପରେ ଭରସା, ଯାହା ହେବ।
ତେଣୁ ମୁଁ ଲକି ଯେ ତାଙ୍କୁ ବାହା ହେଇଛି। ମୋର ଗୋଟିଏ ପୁଅ, ଗୋଟିଏ ଝିଅ। ଭଗବାନ ତାଙ୍କୁ ଖୁବ୍ ଭଲରେ ରଖିଛନ୍ତି। ମୋ ଝିଅ ଦିଲ୍ଲୀରେ ଗୋଟେ କଲେଜରେ ପ୍ରିନ୍ସିପାଲ୍ ହେଇଛି। ସେ ଅଲ୍ ଇଣ୍ଡିଆ HS ସ୍କୁଲର ପ୍ରେସିଡେଣ୍ଟ ଅଛି। ତା ଛଡ଼ା ହିନ୍ଦୁସ୍ତାନ ଟାଇମ୍ସ, ଟାଇମ୍ସ ଅଫ୍ ଇଣ୍ଡିଆରେ ମଧ୍ୟ ସେ ସେକେଣ୍ଡାରୀ ଏଜୁକେସନ୍ ରିପ୍ରେଜେଣ୍ଟେଟିଭ୍ ଅଛି। ଆଉ ସେ ବର୍ତ୍ତମାନ ଆପଣ ଦେଖିବେ ତାକୁ ଟାଇମ୍ସ ନାଉ ଆଉ NDTV, ଯେତେବେଳେ ଏଜୁକେସନ୍ ଆସୁଛି, ଡକ୍ଟର ସୁଧା ଆଚାର୍ଯ୍ୟ, ସିଏ ହେଉଛି ମୋ ଝିଅ। ଆଉ ମିରର ଏସବୁ, କିନ୍ତୁ ଟାଇମ୍ସ ନାଉର ସେ ଆଉ NDTVର ଏଜୁକେସନ୍ ସେ ୟୁନିଭର୍ସିଟି ପ୍ରୋଗ୍ରାମ୍ ହେଉ, ଜେଇ ଏଜୁକେସନ୍ ହେଉ, ମୋ ଝିଅ ନିଶ୍ଚୟ ରହିବ। ସିଏ ନାଁ କରିଛି। ମୋ ଜୋଇଁ ହେଉଛନ୍ତି ଅଡ଼ିଟ୍ ଆକାଉଣ୍ଟସର, ସେ ୱେଷ୍ଟବେଙ୍ଗଲର ଅଡ଼ିଟର ଜେନେରାଲ, ଇଏ ଜେନେରାଲ ଥିଲେ। ତାପରେ ତାଙ୍କୁ ଯେତେବେଳେ ମନମୋହନ ସିଂ ପ୍ରାଇମ୍ ମିନିଷ୍ଟର ଥିଲେ, ସେ ତାଙ୍କୁ ଡେପୁଟେସନରେ ଆଡ଼ିସନାଲ୍ ସେକ୍ରେଟାରୀ ହୋମ୍ କରିକି ନେଇଗଲେ। ତାଙ୍କର ଗୋଟେ କ'ଣ ନୂଆ ଖୋଲିଲା, ଯେଉଁଟାକି ମୋ ଜୋଇଁ ବି ମୋ ଆଗରେ ରିଭିଲ୍ କରନ୍ତିନି। ତାଙ୍କୁ ୟାଙ୍କର ଯିଏ ଥିଲେ ଏଜି, ଏଜିଟା ସାଧାରଣତଃ IAS ହୁଅନ୍ତି, ୟାଙ୍କ ଚାକିରି ନିଅନ୍ତିନି, IAS ହୁଅନ୍ତି। ସିଏ କହିଲେ ଗୋଟେ ପିଲା ଅଛି, ଚମତ୍କାର ପିଲା, ବ୍ରିଲିଆଣ୍ଟ ପିଲା, ଓଡ଼ିଶାର ପିଲା, ତାକୁ ରଖିବେ। ତେଣୁ ସିଏ ଗଲେ ଆଡ଼ିସନାଲ୍ ସେକ୍ରେଟାରୀ ହୋମ୍ ହେଇ। ସେଇ ଆଡ଼ିସନାଲ୍ ସେକ୍ରେଟାରୀ ହୋମ୍ରେ ହିଁ ସେ ରିଟାୟାର କଲେ। ରିଟାୟାର କଲା ପରେ ତାଙ୍କୁ ଏଇ ଯେଉଁ ମରିଗଲେନି ଅରୁଣ ଜେଟଲୀ, ତାଙ୍କ ନାଁରେ ଗୋଟେ ହେଇଛି ଅରୁଣ ଜେଟଲୀ ଇକୋନୋମିକ୍ସ ମ୍ୟାନେଜମେଣ୍ଟ ଇନଷ୍ଟିଚ୍ୟୁଟ୍। ଇଏ ତାର ପ୍ରଥମ ଡାଇରେକ୍ଟର ହେଇ ରିଟାୟାର ପରେ ଥିଲେ। ଏବେ ରିଟାୟାର ଛାଡ଼ିଦେଲେ, 3 ବର୍ଷ ପୁରିଗଲା। ତେଣୁ ମୋ ଜୋଇଁ ବି ଦିଲ୍ଲୀରେ, ଝିଅ ଦିଲ୍ଲୀରେ। ଆଉ ମୋ ପୁଅ ସିଏ ଅତି ଅଳ୍ପ ବୟସରେ ଖୁବ୍ କମ୍ ଭାରତୀୟ ମଲ୍ଟିନ୍ୟାସନାଲରେ ଭାଇସ୍ ପ୍ରେସିଡେଣ୍ଟ ହେଇଛି। ସେ 52-53 ବର୍ଷରେ ଭାଇସ୍ ପ୍ରେସିଡେଣ୍ଟ ହେଇଯାଇଛି ଗୋଟେ ମଲ୍ଟିନ୍ୟାସନାଲରେ। ସେ ଗିରିଜାକାନ୍ତ ମିଶ୍ର। ୟା ନାଁ ସୁଧା ଆଚାର୍ଯ୍ୟ, ତା ନାଁ ଗିରିଜାକାନ୍ତ ମିଶ୍ର। ସେ ତାକୁ ସିଏ ମୁଁ ଭାବିଥିଲି ମୋ ଶେଷ ଜୀବନରେ ସେ ଇଣ୍ଡିଆ ଭିତରେ ରହିବ, କିନ୍ତୁ ସେ ଯେଉଁ ପୋଷ୍ଟକୁ ଗଲା, ତାଙ୍କର ଭାଇସ୍ ପ୍ରେସିଡେଣ୍ଟ ପୋଷ୍ଟ ଇଣ୍ଡିଆରେ ନାହିଁ। ଆଇଦର ତୁମେ ଆମେରିକାରେ ରହିବ, ନହେଲେ ଇଂଲଣ୍ଡରେ ରହିବ ଏବଂ ପୃଥିବୀକୁ ବୁଲିବ। ତାଙ୍କର ଯେଉଁଠି କାମ ହେଉଛି, ବହୁତ ଓଡ଼ିଆ ଭାରତୀୟ ପିଲାଙ୍କୁ ସେମାନେ ଚାକିରି ଦେଇଛନ୍ତି। ଏବେ ଆସିବ, ଏ 8ରେ ଆସିବ, ସେ ଭାରତ ଯାକ ବୁଲିବ, ସବୁ ଇନ୍ସପେକ୍ଟ କରି ପଳେଇବ। ତେଣୁ ଘରକୁ ଆସୁଛି, କିନ୍ତୁ ଟିକେ ପାଖରୁ ପଳେଇଲା। ଆଉ ତେଣୁ ମୋତେ ଭଗବାନଙ୍କର, ମୋ ବୋହୂ ବି ସେଇ ସଫ୍ଟୱେୟାର, ତେଣୁ ଭଗବାନଙ୍କର ଆଶୀର୍ବାଦ, ପିଲାମାନେ ଭଲ। ଆଉ ନାତୁଣୀଟି ମୋର, ସିଏ ଇଏ କରିଛି, PG କରିଛି ଏଥିରେ ମ୍ୟାନେଜମେଣ୍ଟରେ କୋଚିରୁ IIMରୁ, ଆଉ ବି ସଫ୍ଟୱେୟାରରେ। ସେ ବର୍ତ୍ତମାନ ଭଲ ଚାକିରିରେ ଅଛି। ଏବେ ତା ବାହାଘର ହେଇଛି। ସେ ଜୋଇଁଟି ମହାରାଷ୍ଟ୍ରିଆନ, ବଡ଼ ଆନନ୍ଦରେ ଅଛନ୍ତି। ତେଣୁ ମୋ ଉପରେ କୌଣସି ପାରିବାରିକ ଚାପ ନାହିଁ। ଭଗବାନ ସେ ଦୃଷ୍ଟିରୁ ବହୁତ ଆଶୀର୍ବାଦ ଦେଇଛନ୍ତି। ଗୋଟିଏ କଥା ହେଉଛି, ଆମେ ଦିହେଁ ଏକା ରହିବାକୁ ବାଧ୍ୟ ହେଉଛୁ। ମୁଁ ତଳେ ରହୁଥିଲି, ତଳେ ସେଠୁ ଏଯାଏ ମୁଁ ଗୋଟେ ହଲ୍ କରିଛି। ସେ ବଡ଼ ହଲ୍ଟା ମୁଁ ଲାଇବ୍ରେରୀ କରିଥିଲି। ସେଠି ଆମର ମିଟିଂ ହୁଏ, ଜୟନ୍ତ ବାବୁ, ଆଚିତ ବାବୁ, ଆମେ ସାହିତ୍ୟ ସମୀକ୍ଷା ମିଟିଂ କରୁ। 30 ଜଣ ଲୋକ ବସନ୍ତି ସେ ମିଟିଂକୁ। ସଦାଶିବ ବାବୁ ଆସନ୍ତି, ଇଏ ବିନୋଦ କାନୁନଗୋ ଆସନ୍ତି, ରାଜକିଶୋର ଦାସ ଆସନ୍ତି, ସବୁ ଆସନ୍ତି। ଆମର ସାହିତ୍ୟ ସମୀକ୍ଷା ବୋଲି ଚିତ୍ତ ଭାଇ ମୁଁ କରୁଥିଲୁ ଗୋଟେ ମିଟିଂ। ତେଣୁ ସେଇ ଲାଇବ୍ରେରୀ ଘରେ ମୋର ସମୟ କଟେ। ମୁଁ କେବେ ପରିବା କିଣେନି କି ସଉଦା କିଣେନି, ସବୁ ଏଇ ବୁଝେ। ଆଉ ମୋ ପିଲାମାନେ ଆଉ ଇଏମାନେ ମୋତେ କେବେ ମୋ ଲାଇବ୍ରେରୀ ଭିତରେ ଥିଲେ କେହି ଡିଷ୍ଟର୍ବ କରିବେନି। ତେଣୁ ଭଗବାନଙ୍କ ଆଶୀର୍ବାଦ, ତାଙ୍କ ଲାଗି ବି ତାଙ୍କର ବହୁତ ଅବଦାନ ମୋର ଏ ଲିଟରାରୀ ପରସୁଇଟ୍ସ ପାଇଁ ତାଙ୍କର ଅମୂଲ୍ୟ ଅବଦାନ ରହିଛି।